ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାଂଲାଦେଶ ଗସ୍ତର ଦ୍ୱିତୀୟ ଦିନ। ଆଜିର କାର୍ଯ୍ୟକ୍ରମରେ ମୋଦି ଜେଶୋରେଶ୍ବରୀ ମନ୍ଦିରରୁ ଆରମ୍ଭ କରିଛନ୍ତି ଏବଂ ସେଠାରେ ସେ ମା କାଳୀଙ୍କର ପୂଜାର୍ଚ୍ଚନା କରିଛନ୍ତି। ମା ଜେଶୋରେଶ୍ବରୀ ମନ୍ଦିର 52 ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ଏଠାରେ ମୋଦି ମାଙ୍କୁ ଲାଲ ଓଢ଼ଣୀ ସମର୍ପଣ କରିଛନ୍ତି। ପୂଜାର୍ଚ୍ଚନା ପରେ ମୋଦି ଲୋକଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଆଗାମୀ କିଛି ଦିନରେ ଚୈତ୍ର ନବରାତ୍ରି ଆରମ୍ଭ ହେଉଛି। ଏହା ପୂର୍ବରୁ ସେ ମା କାଳୀଙ୍କ ଦରବାରକୁ ଆସିବା ଏକ ସୌଭାଗ୍ୟର କଥା। ପୃଥିବୀବାସୀ କରୋନାରୁ ମୁକ୍ତି ପାଇଁ ସେ ମାଙ୍କଠାରେ ପ୍ରାର୍ଥନା କରିଛନ୍ତି। ଏଠାରେ ବହୁ ଉପଯୋଗୀ କମ୍ପ୍ଲେକ୍ସ ନିର୍ମାଣ ଲାଗି ଭାରତ ସହାୟତା ଦେବ ବୋଲି ସେ କହିଛନ୍ତି। ସେ ଓରାକାଣ୍ଡି ମନ୍ଦିର ପରିଦର୍ଶନ କରିବା ପରେ ବଙ୍ଗବନ୍ଧୁ ମୁଜିବୁର ରହମାନଙ୍କ ସମାଧିସ୍ଥଳ ବି ପରିଦର୍ଶନ କରିବେ।
51 शक्तिपीठों में से एक मां काली के चरणों में आने का आज मुझे सौभाग्य मिला है। बांग्लादेश में जब मैं 2015 में आया था तो मां ढाकेश्वरी के चरणों में शीश झुकाने का अवसर मिला था। आज मां काली के चरणों में आशीर्वाद प्राप्त करने का मुझे सौभाग्य प्राप्त हुआ है।